ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଓଡ଼ିଶାର ପାରମ୍ପରିକ ଭୋଜି ଷ୍ଟାଇଲ୍ ଘାଣ୍ଟ ତରକାରୀର ରେସିପି ନେଇକି ଆସିଛି। ଏହି ଘାଣ୍ଟ ତରକାରୀକୁ ମୁଁ ଆଜି ବିନା ପିଆଜ ରସୁଣରେ କରିଛି। ଯଦି ଆପଣ ଏହି ପ୍ରୋସେସ୍ରେ ଘାଣ୍ଟ ତରକାରୀ ବନେଇବେ, ତେବେ ଆପଣଙ୍କୁ ୟାର ଟେଷ୍ଟ ସେମ୍ ଭୋଜିରେ ମିଳୁଥିବା ଘାଣ୍ଟ ତରକାରୀ ପରି ଲାଗିବ। ଆଉ ଏହି ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବନେଇବା ମଧ୍ୟ ବହୁତ ଇଜି। ତ ଚାଲନ୍ତୁ, ଡେରି ନକରି ଭୋଜି ଷ୍ଟାଇଲ୍ ଘାଣ୍ଟ ତରକାରୀ ବନେଇବା ଷ୍ଟାର୍ଟ କରିବା। ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ଏଠି 18 ପ୍ରକାର ପରିବା ୟୁଜ୍ କରିଛି। ପରିବା ସବୁକୁ କଟ୍ କରିକି ତାପରେ ୟାକୁ ଭଲ ଭାବରେ ୱାଶ୍ କରିକି ନେଇଛି। ଆଉ ମୁଁ ଏଠି ଟିକେ ବେଶୀ କ୍ୱାଣ୍ଟିଟିରେ ତରକାରୀ ବନେଇଛି, ତ ସେଥିପାଇଁ ମୁଁ ଏଠି ଟିକେ ବେଶୀ ବେଶୀ କରିକି ପରିବା ନେଇଛି। ପରିବାରେ ମୁଁ ଏଠି ନେଇଛି ପୋଟଳ, ବୋଇତ କଖାରୁ, ପାଣି କଖାରୁ, ତାପରେ ଓଲୁଅ ଆଉ କିଛି ସାରୁକୁ କଟ୍ କରିକି ନେଇଛି। କିଛି ଆଳୁ ନେବେ, ଗାଜର। ତାପରେ ମୁଁ ଏଠି ନେଇଛି କିଛି କଞ୍ଚା ଅମୃତଭଣ୍ଡା, ଜହ୍ନି, ଲାଉ ଆଉ ଆଖୁକୁ ମୁଁ ଏଠି ଛୋଟ କରିକି କଟ୍ କରିକି ନେଇଛି। ତାପରେ କିଛି ଛୁଇଁ ଆଉ ପୋଇନାଡ଼ିକୁ କାଟିକି ନେବେ, ଟମାଟୋ ଆଉ କିଛି ବାଇଗଣକୁ ଚୋପା ସହିତ ଏମିତି ଛୋଟ କରିକି କଟ୍ କରି ନେଇଛି। ଆଉ ମୁଁ ଏଠି ନଡ଼ିଆ ନେଇଛି। ନଡ଼ିଆରେ ଅଧା ନଡ଼ିଆକୁ କୋରିକି ନେଇଛି ଆଉ ଅଧା ନଡ଼ିଆକୁ କଟ୍ କରିକି ନେଇଛି। ତାପରେ ମୁଁ ଏଠି କିଛି ମିକ୍ସ ଡାଲି ନେଇଛି। ଡାଲିରେ କଳା ଚଣା, କାବୁଲି ଚଣା ଆଉ ମଟରକୁ ରାତି ସାରା ପାଣିରେ ବତୁରେଇକି ରଖିଥିଲି। ଏବେ ଏହାର ଏକ୍ସଟ୍ରା ପାଣିକୁ ବାହାର କରିକି ନେଇଛି। ତା ସହିତ ମୁଁ ଏଠି କିଛି ଗଜା ମୁଗ ଆଉ ଗଜା ବୁଟ ୟୁଜ୍ କରିଛି। ତାପରେ ଓଉ ନେଇଛି। ମୁଁ ଏଠି ଗୋଟେ ଛୋଟ ସାଇଜ୍ର ଓଉକୁ ଚୋପା ବାହାର କରିକି ତାପରେ ଏହାକୁ ଛେଞ୍ଚିକି ନେଇଛି। ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ତସଲା ନେଇଛି। ତସଲାରେ ପାଖାପାଖି 1.5 ଲିଟର ପାଣି ଆଡ଼୍ କରିବେ। ତାପରେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ମୁଁ ଏଠି 1.5 ଛୋଟ ଚାମଚ ଲୁଣ ଆଡ଼୍ କରିଛି। ତାପରେ ୟାକୁ ଥରେ ମିକ୍ସ କରିନେବେ। ତାପରେ ପାଣିକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବେ। ତ ସେଥିପାଇଁ ୟାକୁ କଭର୍ କରିଦେବେ, ଯାହାଦ୍ୱାରା ପାଣି ଟିକେ ଜଲ୍ଦି ଗରମ ହେଇଯିବ। ୟାକୁ ପୁରା ଫୁଟେଇବେନି, ବାସ୍ ଟିକେ ଗରମ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ 2 ମିନିଟ୍ରେ ପାଣି ଭଲସେ ଗରମ ହେଇଯାଇଛି। ତ ଏବେ ଏଥିରେ ଡାଲିକୁ ଆଡ଼୍ କରିବା। ଡାଲି ଆଡ଼୍ କଲା ପରେ ୟାକୁ ମିକ୍ସ କରିକି ତାପରେ କଭର୍ କରିକି କୁକ୍ କରିବା। ଡାଲିକୁ କଭର୍ କରିକି ମ୍ୟାକ୍ସିମମ୍ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଡାଲି ଟିକେ କୁକ୍ ହେଇଯିବ। ଯଦି ଆପଣ ସିଝା ଡାଲି ୟୁଜ୍ କରିବେ, ତେବେ ଆପଣ ପରିବା ସହିତ ୟାକୁ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି କଞ୍ଚା ଡାଲି ନେଇଛି, ସେଥିପାଇଁ ମୁଁ ଏଠି ଫାଷ୍ଟ ୟାକୁ କୁକ୍ କରିବି। ତ 10 ମିନିଟ୍ ପାଇଁ ମୁଁ ଏଠି ୟାକୁ କୁକ୍ କରି ନେଇଛି। ଏବେ ଏହାର କଭର୍ ଖୋଲିବା। ତ ଏଠି ଡାଲି ବି ଟିକେ କୁକ୍ ହେଇଯାଇଛି। ଏବେ ଏଥିରେ ପରିବା ଆଡ଼୍ କରିବା। ତ ଯେତିକି ପରିବା ସବୁ ଅଛି, ସବୁ ପରିବାକୁ ଏଇଠି ଆଡ଼୍ କରିଦେବେ। ଆପଣ ଏଇ ତରକାରୀକୁ ପ୍ରେସର କୁକରରେ ବି କୁକ୍ କରିପାରିବେ। ଯେହେତୁ ମୁଁ ଏଠି ଟିକେ ବେଶୀ କ୍ୱାଣ୍ଟିଟିରେ ବନେଇଛି, ସେଇଥିପାଇଁ ମୁଁ ଏଠି ତସଲା ୟୁଜ୍ କରିଛି। ପ୍ରେସର କୁକରରେ ଘାଣ୍ଟ ତରକାରୀ ବହୁତ ଶୀଘ୍ର କୁକ୍ ହେଇଯିବ। ବାସ୍ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ରେ ପରିବା ପୁରା ପରଫେକ୍ଟଲି କୁକ୍ ହେଇଯିବ। ପ୍ରେସର କୁକରରେ ଘାଣ୍ଟ ତରକାରୀ ବନେଇଥିଲି ଥରେ, ତାର ରେସିପି ଆଗରୁ ଅପଲୋଡ଼ କରିଛି। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ସେଠି ଚେକ୍ କରିପାରିବେ। ନହେଲେ ତ ଉପରେ ଆସିଥିବା I ବଟନକୁ କ୍ଲିକ୍ କରିକି ବି ଦେଖିପାରିବେ। ସବୁ ପରିବା ଆଡ଼୍ କରିସାରିଲା ପରେ ୟାକୁ ଥରେ ଭଲ ଭାବରେ ମିକ୍ସ କରିନେବେ। ତାପରେ ମସଲା ଆଡ଼୍ କରିବା। ତ ମୁଁ ଏଠି 3 ବଡ଼ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିଛି। ଆପଣ ପରିବାର କ୍ୱାଣ୍ଟିଟି ଦେଖିକି ସେଇ ହିସାବରେ ମସଲା ଆଡ଼୍ କରିବେ। ତାପରେ ଏଥିରେ 1.5 ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଆଡ଼୍ କରିବେ। ତାପରେ 4ରୁ 5ଟା ତେଜପତ୍ର ଆଉ 25 ଗ୍ରାମ ଗୁଡ଼ ଆଡ଼୍ କରିବେ। ଏବେ ଏଥିରେ 3 ବଡ଼ ଚାମଚ ଚିନି ଆଡ଼୍ କରିବେ। ଗୁଡ଼ ଆଉ ଚିନିକୁ ମିକ୍ସ କରିକି ଆଡ଼୍ କରିବେ, ଯାହାଦ୍ୱାରା ତରକାରୀ ବହୁତ ଟେଷ୍ଟି ଲାଗେ। ତ ଏଠି ହେଇଗଲା। ଏବେ ଏସବୁକୁ ଭଲ ଭାବରେ ଥରେ ମିକ୍ସ କରିନେବେ। ତ ଏଠି ପରିବା ଭଲସେ ମିକ୍ସ ହେଇଯାଇଛି। ଏବେ ୟାକୁ କଭର୍ କରିକି କୁକ୍ କରିବା। ୟାକୁ କଭର୍ କରିକି ପରିବାକୁ ପୁରା ଭଲସେ ସିଝିବା ପର୍ଯ୍ୟନ୍ତ କୁକ୍ କରିବେ। ମଝିରେ ମଝିରେ ଏହାର କଭର୍ ଖୋଲିକି ୟାକୁ ମିକ୍ସ କରୁଥିବେ ଆଉ ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ କୁକ୍ କରିବେ। ପରିବାକୁ ସିଝିବାରେ ମ୍ୟାକ୍ସିମମ୍ ଅଧଘଣ୍ଟା ସମୟ ଲାଗିଯିବ। ଯେହେତୁ ଏଇଟା ତସଲାରେ ହେଉଛି, ସେଥିପାଇଁ ଟିକେ ସମୟ ଲାଗିବ। ଯଦି ପ୍ରେସର କୁକର୍ ଥିଲେ ଏ ବହୁତ ଶୀଘ୍ର ରେଡ଼ି ହେଇଯିବ। ତ ପୁଣି ୟାକୁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବେ। କିଛି ସମୟ କୁକ୍ କରିସାରିଲା ପରେ ଏଠି ଏହାର କଭର୍ କରିଲି। ଏଠି ପରିବା ବି ମ୍ୟାକ୍ସିମମ୍ 70% ସିଝି ଯାଇଛି। ତ ଏବେ ଏଇଠି ନଡ଼ିଆ ଆଡ଼୍ କରିବେ। ତ ନଡ଼ିଆକୁ ଫାଷ୍ଟରୁ ଆଡ଼୍ କରିବେନି, ପରିବା ଟିକେ ସିଝି ସାରିଲା ପରେ ଏଥିରେ ଆଡ଼୍ କରିବେ। ନଡ଼ିଆ ଆଡ଼୍ କଲା ପରେ ୟାକୁ ଭଲସେ ମିକ୍ସ କରିନେବେ। ତାପରେ ପୁଣି ୟାକୁ କଭର୍ କରିକି ପରିବାକୁ ପୁରାପୁରି ସିଝିବା ପର୍ଯ୍ୟନ୍ତ କୁକ୍ କରିବେ। ଏଠି ୟାକୁ କୁକ୍ କରିବାକୁ ପୁରାପୁରି ଅଧଘଣ୍ଟା ହେଇଯାଇଛି। ଏଠି ପରିବା ପୁରାପୁରି ଭଲସେ ସିଝି ଯାଇଛି। ତ ଏଠି ରେଡ଼ି ହେଇଗଲା। ଏବେ ଏଥିରେ ଛୁଙ୍କ ଲଗେଇବା। ତ ଯିବା ନେକ୍ସଟ ପ୍ରୋସେସ୍କୁ। ଛୁଙ୍କ ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ପାଖାପାଖି 4 ବଡ଼ ଚାମଚ ସୋରିଷ ତେଲକୁ ଗରମ କରିନେବେ। ଆପଣ ଏହାକୁ ରିଫାଇଣ୍ଡ ତେଲରେ ନହେଲେ ଗୁଆ ଘିଅରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ଖାଇବା ପାଇଁ ବେଶୀ ଟେଷ୍ଟ ଲାଗିଥାଏ। ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ୟାକୁ ସୋରିଷ ତେଲରେ କରିବେ।
ତାପରେ ମୁଁ ଏଠି କିଛି ଗୋଟା ଗରମ ମସଲା ନେଇଛି। ଗରମ ମସଲାରେ 4ରୁ 5 ଇଞ୍ଚ ଡାଲଚିନି, 4-5ଟା ତେଜପତ୍ର, 4-5ଟା ଶୁଖିଲା ଲଙ୍କା, 4-5ଟା ଗ୍ରୀନ୍ ଗୁଜୁରାତି ଆଉ 2ଟା ଅଳେଇଚ। ଗ୍ରୀନ୍ ଗୁଜୁରାତି ଆଉ ଅଳେଇଚକୁ ଟିକେ କ୍ରସ୍ କରିକି ନେବେ, ଯାହାଦ୍ୱାରା ଏହାର ଫ୍ଲେଭର ତରକାରୀରେ ଆସିବ। ଆଉ ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ। ତେଲ ଭଲସେ ଗରମ ହେଇଗଲା, ଏଥିରେ ଅଳ୍ପ ହେଙ୍ଗୁ ଆଡ଼୍ କରିବେ। ତାପରେ ଏଥିରେ ଗୋଟା ଗରମ ମସଲା ସବୁକୁ ଆଡ଼୍ କରିଦେବେ ଆଉ ତା ସହିତ ପଞ୍ଚଫୁଟଣ ଆଡ଼୍ କରିବେ। ଏବେ ୟାକୁ ବାସ୍ ହାଫ୍ ମିନିଟ୍ ପାଇଁ ଫ୍ରାଏ କରିନେବେ। ତ ଏଠି ଫ୍ରାଏ ହେଇଯାଇଛି। ଏବେ ଏଥିରେ ଅଦା ଛେଚା ଆଡ଼୍ କରିବା। ତ ମୁଁ ଏଠି 2 ବଡ଼ ଚାମଚ ଅଦା ଛେଚା ନେଇଛି। ଅଦା ଛେଚାକୁ ଆଡ଼୍ କରିଦେବେ। ଅଦା ଛେଚା ଆଡ଼୍ କଲା ପରେ ୟାକୁ ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ୟାକୁ ମୁଁ ବିନା ପିଆଜ ରସୁଣରେ କରିଛି। ଯଦି ଆପଣଙ୍କୁ ପିଆଜ ରସୁଣ ଖାଇବା ପସନ୍ଦ, ତେବେ ଆପଣ ୟାକୁ ଏଇଠି ପିଆଜ ରସୁଣ ବି ଦେଇକି ଫ୍ରାଏ କରିପାରିବେ। ତ ଏଠି ଛୁଙ୍କ ରେଡ଼ି ହେଇଗଲା। ଏବେ ୟାକୁ ଡାଇରେକ୍ଟ ଘାଣ୍ଟ ତରକାରୀରେ ଆଡ଼୍ କରିଦେବା। ଛୁଙ୍କ ଆଡ଼୍ କରିସାରିଲା ପରେ ୟାକୁ ସାଙ୍ଗେ ସାଙ୍ଗେ ମିକ୍ସ କରିନେବେ। ଏବେ ଏଥିରେ 3 ବଡ଼ ଚାମଚ ଗୁଆ ଘିଅ ଆଡ଼୍ କରିବେ। ଗୁଆ ଘିଅ ଆଡ଼୍ କରିବା ଦ୍ୱାରା ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ୟାର ଟେଷ୍ଟ ପୁରାପୁରି ଭୋଜି ଷ୍ଟାଇଲ୍ ଲାଗିବ। ତାପରେ ଏଥିରେ ଗୋଟେ ବଡ଼ ଚାମଚ ଗରମ ମସଲା ଆଡ଼୍ କରିବେ। ଏବେ ଲାଷ୍ଟ ଏଥିରେ ଉପରୁ କିଛି କୋରା ନଡ଼ିଆ ଆଡ଼୍ କରିବେ, ଯାହାଦ୍ୱାରା ଦେଖିବାକୁ ଭଲ ଲାଗିଥାଏ। ଆଉ କିଛି କଟା ନଡ଼ିଆ ଆଡ଼୍ କରିବେ, ବାସ୍ ଗାର୍ନିସ୍ ପାଇଁ ଆଡ଼୍ କରିବେ। ଆଉ କିଛି କଟା ଧନିଆ ପତ୍ର ଆଡ଼୍ କରିଦେବେ। ତ ଏଇଠି ଆମର ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଆଉ ଯେତେବେଳେ ୟାକୁ ସର୍ଭ କରିବେ, ସବୁବେଳେ ୟାକୁ ଏମିତି ମିକ୍ସ କରିକି ସର୍ଭ କରିବେ, ଯାହାଦ୍ୱାରା ସବୁ ପରିବା ଏକା ସାଙ୍ଗରେ ଆସିବ, ଖାଇବା ପାଇଁ ଟେଷ୍ଟି ଲାଗିବ। ଆଉ ୟାକୁ ମୁଁ ଟ୍ରାଡ଼ିସନାଲ୍ ଲୁକ୍ ଦେବା ପାଇଁ ଏମିତି ମାଟି ହାଣ୍ଡିରେ ସର୍ଭ କରିଛି, ଯାହାଦ୍ୱାରା ଦେଖିବାକୁ ଭଲ ଲାଗିଥାଏ। ତ ଫାଇନାଲି ଏଠି ଆମର ଓଡ଼ିଶାର ପାରମ୍ପରିକ ଘାଣ୍ଟ ତରକାରୀ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଧନ୍ୟବାଦ।